ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱହୀନତା ପାଇଁ ପାକଟିଆକୁ ଯୋଗାଯୋଗ ବିଚ୍ଛିନ୍ନ। ନିର୍ମାଣ ପାଇଁ ପୋଲ କାଟିଦେଇ ଠିକାଦାର ନୀରବ। ସବୁ ଜାଣି ନୀରବଦ୍ରଷ୍ଟା ସାଜି ହାତ ବାନ୍ଧି ବସିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ। ତେବେ ବିଭାଗ ଠିକାଦାରର ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ ନା ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ବୋଲି ପ୍ରଶ୍ନ ଉଠୁଛି। ସେହିପରି ମଣିଷକୃତ ସମସ୍ୟା ଜାଣି ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନୀରବତା କାହା ପାଇଁ ବୋଲି ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଦେଇ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ସମସ୍ୟାରେ ଜର୍ଜରିତ ସାଧାରଣ ଲୋକ, ହେଲେ ଏଥିପ୍ରତି ଲୋକ ପ୍ରତିନିଧି କିମ୍ବା ପ୍ରଶାସନ ନିଘା ନାହିଁ। କୋପାଡିହା ଛକଠାରୁ ପାକଡିଆ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତା ଶୋଚନୀୟ ହୋଇ ମରଣଯନ୍ତା ପାଲଟିଛି। ଗତ 2 ଦିନ ପୂର୍ବରୁ ପୋଲ ନିର୍ମାଣ ପାଇଁ ମୁଖ୍ୟ ରାସ୍ତାକୁ ଜେସିବି ମେସିନ୍ ସାହାଯ୍ୟରେ କଣ୍ଟ୍ରାକ୍ଟର ଖୋଳି ଦେଇ ପୋଲ କାମ ନକରି ଗାୟବ। ତେବେ କୌଣସି ମୁଖ୍ୟ ରାସ୍ତାରେ ପୋଲ ନିର୍ମାଣ କରାଗଲେ ବି ଲୋକଙ୍କ ଯାତାୟାତ ପାଇଁ ଗୋଟିଏ ଅସ୍ଥାୟୀ ରାସ୍ତା ନିର୍ମାଣ କରିବାର ଆବଶ୍ୟକତାକୁ ନଜର ଅନ୍ଦାଜ କରିଥିବା ଦେଖିବାକୁ ମିଳୁଛି। ଫଳରେ ଲୋକଙ୍କ ଯିବା ଆସିବା ଓ ସାରସକଣାଠାରୁ ପାକଟିଆ ବସ୍ ମଟର ଯୋଗେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ କାଳୀପଦ ସିଂ, ସରପଞ୍ଚ ପୋଖରିଡିହା। ଏଇ ପରିସ୍ଥିତି ଦେଖିକି, ଏଇ ଝଡ଼ ବର୍ଷା ପରିସ୍ଥିତିରେ ଯଦି କେଉଁ ଡିପାର୍ଟମେଣ୍ଟ କରୁଛି, ସେଟା ତ ଭଲ ଭାବରେ ଆମର ଜଣା ନାହିଁ। କିନ୍ତୁ ଶୁଣାଶୁଣି ଯେ RD ଡିପାର୍ଟମେଣ୍ଟର କାମ। ଯାନବାହନ ତ ଅଟକିବାର ତ ସମସ୍ତଙ୍କର ଏଟା ଦୁଃଖର ବିଷୟ। ତ ଏଇ ଅବସ୍ଥା ଦେଖିକି ସରକାର ଏଗୁଡ଼ା ଆଖି ପଡ଼ିବା ଦରକାର। ସେ ଜାଣିଅଛି ସରକାର ଯେ ଏଇ ପିରିୟଡ଼ରେ ତାର ଅଧୀନସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ଏଇ ପିରିୟଡ଼ରେ ଖୋଲିଲେ ଅବସ୍ଥା କ'ଣ ହେବ ବୋଲି ସେମାନେ ଜାଣିପାରୁନାହାନ୍ତି କି? ପାତକ ତ ଯିବା ଆସିବା ପାଇଁ ତ ଆଗେ ଡାଇଭରସନ୍ ଦରକାର, ତ ସେମାନେ କରିନାହାନ୍ତି। ଏଇ ମନମୁଖୀ କାର୍ଯ୍ୟ ଚାଲିଛି ତାଙ୍କର। ତାଙ୍କର ଏ କାର୍ଯ୍ୟ ନେଇକି ଯେଉଁ ଅବସ୍ଥା କରୁଛନ୍ତି, ପବ୍ଲିକ ବି ଖୁସି ଅଛନ୍ତି। ନବୀନ ପଟ୍ଟନାୟକଙ୍କର ତ ପବ୍ଲିକକୁ ଖୁସି କରାଉଛନ୍ତି ଏଇ ସବୁ କାର୍ଯ୍ୟ କରିକି।
ଧନ୍ୟବାଦ।
ତେବେ ଗତକାଲି ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ମାତ୍ର ରାସ୍ତା ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଘର ପାଖକୁ ଆସି ନପାରି ଅଧା ବାଟରେ ଅଟକି ରହିଥିଲା। ଯେଉଁଥିପାଇଁ ଗାଁ ଲୋକେ ସାଇକେଲ ଯୋଗେ 4 କିଲୋମିଟର ରାସ୍ତା ବର୍ଷାରେ ଭିଜି ଭିଜି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ପରେ ମେଡିକାଲ ନେଇଥିଲେ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଉକ୍ତ ରାସ୍ତାଟି ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟରେ ଯିବା ଆସିବା କରିଥାନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ସ୍କୁଲ, କଲେଜ ଓ ଛୋଟ ଛୋଟ ପିଲାମାନେ ଶିଶୁ ମନ୍ଦିରରେ ପଢ଼ିବା ପାଇଁ ଯାଇଥାନ୍ତି।
ମୋ ପରିଚୟଟା ହେଉଛି ଦୁର୍ଗାଚରଣ ମୁର୍ମୁ, ପୂର୍ବତନ ଅଧ୍ୟକ୍ଷ, ସାରସକଣା ବ୍ଲକ। ମୁଁ ଆଜି ସକାଳେ ଖବର ପାଇଲି, ଆମର ଏଠିକାର ବାସିନ୍ଦା, ପୋଖଡ଼ିଆ ବାସିନ୍ଦା ମୋତେ ଫୋନ୍ ସହିତ ଭାବରେ ଯୋଗାଯୋଗ କଲେ ଯେ ଆମ କପାଡ଼ିଆରୁ ମିନିମମ୍ 15 କିଲୋମିଟର ଆଉ ପାଟିଆକୁ ବସ୍ ଯାତାୟାତ କିଛି କରିପାରିବ ନାହିଁ, କିନ୍ତୁ ତିନି ଚକିଆ ହଉ, ଚାରି ଚକିଆ ଯାନବାହନ ଆଉ କିଛି ଯିବା ଆସିବା କରିପାରୁନାହିଁ। ଇଭିନ୍ କି ତାଙ୍କର ଗତକାଲି ରାତିରେ ଗୋଟେ ପେସେଣ୍ଟ ସିରିୟସ୍ ଅବସ୍ଥାରେ ଶୀର୍ଷା ହସ୍ପିଟାଲକୁ ନେବା କଥା, ସିଏ ମଧ୍ୟ ଯାଇପାରିଲା ନାହିଁ। ବହୁତ ହଇରାଣ ହେଇକିନା ସିଏ ଯାଇଛି। ତେଣୁ ଯେଉଁ RD ଡିପାର୍ଟରେ ଯେଉଁ ରାସ୍ତା କରୁଛି, ପୁଲ ଆଜି ଦୀର୍ଘ 5 ବର୍ଷ ହେଲା ଏ ପୁଲ ହେଇନାହିଁ, ପଡ଼ି ରହିଛି। ପୁଲ କରିବା ପାଇଁ ଆମେ ମନା ନାହିଁ। ପୁଲ କରିବା ପୂର୍ବରୁ ଲୋକର ଯାତାୟାତ ପାଇଁ କମ୍ ସେ କମ୍ ଡାଇଭରସନ୍ ରୋଡ଼ ହେବା ଦରକାର, କିନ୍ତୁ ଡାଇଭରସନ୍ ରୋଡ଼ କୌଣସି ବ୍ୟବସ୍ଥା ନାହିଁ। ଏଠି ଠିକାଦାର ଆଉ RD ଡିପାର୍ଟର ତାଙ୍କର ମନମୁଖୀ ଏବଂ ତାଙ୍କର ମଧୁ ଚନ୍ଦ୍ରିକା ରଖି ଏସବୁ କାର୍ଯ୍ୟ ଚାଲିଛି, ଯାହାଫଳରେ ଆଜି ଆମ୍ ଜନତା ହଇରାଣରେ ପଡ଼ିଛନ୍ତି। ଏବେ ଏଇ କିଛି ସମୟ ପୂର୍ବରୁ ଆମର ଆରଡିର SDO ମ୍ୟାଡ଼ାମକୁ ମୁଁ ଫୋନ୍ ଯୋଗେ ଯୋଗାଯୋଗ କଲି। ସିଏ କହିଲେ, ହଁ, ଆମର ପୁଲ ହେବାର ଅଛି, ସେଇଟା ପୁଲ ହେବ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ମ୍ୟାଡ଼ାମ, ପୁଲ ହେବ ଆମେ ମନା କରୁନାହିଁ, ଆପଣଙ୍କର ଲୋକର ଯିବା ଆସିବାର ଡାଇଭରସନ୍ ରୋଡ଼ ହେବା ଉଚିତ କି ନୁହେଁ? ନା, ହଁ, ହେବା ଉଚିତ। ହେଇଛି କି ନା ମୁଁ ଜାଣିନି। ଏବଂ ଆମର ଏଇ ବିଭାଗର ଯନ୍ତ୍ରୀକୁ, ନାୟକ ବାବୁକୁ ଯେତେବେଳେ ଫୋନ୍ ଯୋଗେ ଯୋଗାଯୋଗ କଲି, ସିଏ କହିଲେ, ହଁ, ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଡାଇଭରସନ୍ ହେଇଛି କି ନାହିଁ ମୁଁ ଜାଣିନାହିଁ, ଆଉ କ'ଣ କରିଛି ମୁଁ ଜାଣିନାହିଁ। ଆଉ ଫୋନ୍ ଯୋଗେ ଯାହା ଯୋଗାଯୋଗ କରାହେଲା, ଗତକାଲି ଯେଉଁ ଖୋଳା ହେଇଛି, ଏଠି 100ରେ 100 ପ୍ରମାଣ ହେଉଛି ଯନ୍ତ୍ରୀ ଅନୁପସ୍ଥିତିରେ ସବୁ କାର୍ଯ୍ୟ ଚାଲିଛି।
ଧନ୍ୟବାଦ।
ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବ୍ରିଜ୍ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟର ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ SDO mobile switch ବନ୍ଦ କରିଦେଇଥିଲେ। ଠିକ୍ ସେହି ସମୟରେ ସାରସକଣା ବିଡିଓ କରୁଣାକର ଧେନ୍ଦା, ପୂର୍ବତନ ଚେୟାରମ୍ୟାନ ଦୁର୍ଗାଚରଣ ମୁର୍ମୁ, ସ୍ଥାନୀୟ ସରପଞ୍ଚ କାଳୀପଦ ସିଂ, ପାକଟିଆ ଅଞ୍ଚଳର କାଳୀ ମାଝୀ ପହଞ୍ଚି ଲୋକଙ୍କ ସହିତ ବୁଝାମଣା କରି ଓ ଫୋନ୍ ଯୋଗେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି କହିଛନ୍ତି।
ଏପରିକି ଲୋକ ଦେଖାଣିଆ କାର୍ଯ୍ୟ ସହିତ ସରକାରୀ ଅର୍ଥର ଏପରି ଦୁରୁପଯୋଗ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଫଳରେ ଯନ୍ତ୍ରୀ ସହିତ ଠିକାଦାର ମାଲେମାଲ ହେବା ବେଳେ ସାଧାରଣ ଜନତା କଷ୍ଟ ଭୋଗୁଛନ୍ତି। ତେବେ ଖୁବ୍ ଶୀଘ୍ର ଏ ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।